କ'ଣ ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହବନି, ଆମ ବଙ୍ଗାଳୀ ଘରେ ହବନି।
ବସ ଡ୍ରାଇଭର ସାଜିଲା ସୈତାନ। ଯୌନ ରାକ୍ଷସ ବସ୍ ଡ୍ରାଇଭରର ଅମଣିଷ ପ୍ରକୃତି। ନାବାଳିକାକୁ ବାଟରୁ ଉଠାଇ ନେଇ କଲା ବଳାତ୍କାର। 4 ଦିନ ଧରି ଦେଲା ଯୌନ ଯନ୍ତ୍ରଣା। ନବମ ଶ୍ରେଣୀ ଝିଅକୁ କଲା ଶାରୀରିକ ଓ ମାନସିକ ଅତ୍ୟାଚାର। ସେଇଟା ଗୋଟେ ମଣିଷ ନୁହେଁ, ପଶୁଠାରୁ ବି ଆହୁରି ହୀନ। ସେ ବସ୍ ଡ୍ରାଇଭର ଗୋଟେ ବଡ଼ ସୈତାନ। ସେ ଆଜି ମୋ ମାନ ମହତକୁ ମାଟିରେ ମିଶାଇ ଦେଇଛି। ମୋ ଘରର ସମ୍ମାନ ସହ ସେ ଖେଳ ଖେଳିଛି। ଆମେ ଏବେ କେମିତି ଧୈର୍ଯ୍ୟ ଧରି ରହିବୁ? ବିନା ଦୋଷରେ ସେ ଆମକୁ ଏତେ ବଡ଼ ଦଣ୍ଡ ଦେଇଛି ଯେ ସବୁ କଥା ଖୋଲିକି କହିବି ପାରୁନୁ। ନବମ ଶ୍ରେଣୀରେ ପଢୁଥିବା ମୋର ନାବାଳିକା ଝିଅ ସହ ସେ ଯୋଉ କାମ କରିଛି, ଗୋଟେ ଶୈତାନ ବି ସେମିତି କରିବାକୁ 5 ଥର ଭାବିବ। ମୋ ଝିଅ ବୟସରେ ବହୁତ ସାନ, ନାବାଳିକା ଝିଅ, ହେଲେ ସେ ବସ୍ ଡ୍ରାଇଭର ବୟସରେ ବହୁତ ବଡ଼। ସେ ମୋ ଝିଅ ସହ ଏମିତି କରିବାକୁ ସାହସ କଲା କେମିତି? ବସ୍ରେ ଛାଡ଼ିଦେବା ନାଁରେ ମୋ ନିରୀହା ଝିଅକୁ ନେଇ ତାର ଇଜ୍ଜତ ସହ ଖେଳ ଖେଳିଲା। 4 ଦିନ ଯାଏଁ ତାକୁ ପାଖରେ ରଖି ବଳାତ୍କାର କରିଛି, ତାକୁ ଅସହ୍ୟ ଯନ୍ତ୍ରଣା ମଧ୍ୟ ଦେଇଛି, ତା ସହ ଅତ୍ୟାଚାର ମଧ୍ୟ କରିଛି। 4 ଦିନ ଯାଏ ସେ ଯୌନ ରାକ୍ଷସ ମୋ ଝିଅକୁ ଦୁଷ୍କର୍ମ କରିଛି। ସେତିକିରେ ତାର ମନ ମାନିଲାନି ଯେ ତାକୁ ବାରମ୍ବାର ମାଡ଼ ମଧ୍ୟ ମାରିଛି। ଶେଷରେ ସବୁ ସୀମା ଟପି ଯାଇ ମୋ ଝିଅକୁ ବିଷ ଦେଇ ମାରିବା ପାଇଁ ବସିଥିଲା। ଗୋଟିଏ ମଣିଷ ହେଇ ସେ ଏମିତି ରାକ୍ଷସ ପ୍ରକୃତିର ହୋଇପାରିଲା କେମିତି? ବସ୍ ଡ୍ରାଇଭର ହେଇ ମଧ୍ୟ ଗୋଟେ ନବମ ଶ୍ରେଣୀ ଝିଅ ସହ ଏମିତି ଅତ୍ୟାଚାର କଲା କେମିତି? କଣ ସେ ଗୋଟେ ନାରୀଠାରୁ ଜନ୍ମ ନେଇନି? ଘରେ କଣ ତାର ଭଉଣୀ ମା କେହି ବି ନାହାନ୍ତି? ନା ତାଙ୍କ ଘରେ ବାପା ମା ତାକୁ ଠିକ ସଂସ୍କାର ଦେଇନାହାନ୍ତି? ତାର ବି ତ ଗୋଟେ ଭଉଣୀ ଥିବ। ମୋ ଝିଅ ସହ ଏମିତି କରିବା ଆଗରୁ ତା ଭଉଣୀ କଥା ଭାବିଲାନି କେମିତି? ତା ଭଉଣୀ ସହ ଯଦି ଏମିତି ହୁଏ, ସିଏ କଣ ତାକୁ ସହିପାରିବ କି ତାଙ୍କ ଘରେ କେହି କିଛି କହିବେନି? ଗୋଟିଏ ନାରୀଠାରୁ ଜନ୍ମ ନେଇ ଆଉ ଗୋଟିଏ ନାରୀ ସହ ଏମିତି କରିବାକୁ ତା ବିବେକ ତାକୁ ଟିକେ ବାଧା ଦେଲାନି କେମିତି? ସେ ମଣିଷ ହୋଇଥିଲେ ସିନା ଜାଣିଥାନ୍ତା। ସେ ପରା ଗୋଟେ ଯୌନ ପାଗଳ, କାମନାର ନିଆଁରେ ଜଳୁଥିବା ଗୋଟେ ଯୌନ ରାକ୍ଷସ। ନହେଲେ ଗୋଟିଏ ନିରୀହ ଝିଅ ସହ କଣ ଏମିତି କରିପାରିଥାନ୍ତା? ବାଟରୁ ତାକୁ ଡାକି ନେଇ ଛାଡ଼ିଦେବା କଥା କହି ତାକୁ ନେଇ ବଙ୍ଗଳାରେ ରଖିଲା, ତାକୁ ବଳାତ୍କାର କଲା, ମାଡ଼ ମାରି ଅତ୍ୟାଚାର ମଧ୍ୟ କଲା। ଶେଷରେ ବିଷ ପିଆଇ ମୋ ଝିଅକୁ ମାରିଦେବାକୁ ବସିଥିଲା। ବହୁତ ଖୋଜାଖୋଜି କରିବା ପରେ ମୋ ଝିଅକୁ ମୁଁ ପାଇଲି। ମୋ ଝିଅର ଅବସ୍ଥା ଦେଖି ମୋ ଆତ୍ମା ଆଜି କାନ୍ଦୁଛି।
ସେ କହିଲା, ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା, ତୋର ମୋ ରାଣ ରହିଲା, ତୁ ଗାଡ଼ିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡ଼ିରେ ଉଠିଛି। ସେ ସବୁଦିନ ନେଇଯାଏ ଟାଟା ମ୍ୟାଜିକ୍, ସେଦିନ ନେଇଯାଇଥିଲା କାର। କାର ନେଇକି ଝିଅ କ'ଣ ମଧୁବନ ଏଇ ନେହେରୁ ବଙ୍ଗଳା ନେଇଯାଇଛି। ସେଠି କ'ଣ ହେଇଛି କି ନାହିଁ ସେତିକି ମୁଁ ଜାଣିଛି। ଥାନାରେ ଏଫଏଲ୍ କ'ଣ ଆମେ ମୁଁ ମନ ଥାନାରେ ଆଗେ ଏପ୍ଲାଇ ଦେଇନି। ମନୋରମା ଅପା ପାଖରେ ଆମେ ଯାଇଥିଲୁ। ମନୋରମା ଅପାକୁ ଧରିକିରି ଆମେ ଏପ୍ଲାଇ ଦେଇଛୁ।
ସେ ଶୈତାନ ବସ୍ ଡ୍ରାଇଭରକୁ କଠୋର ଦଣ୍ଡ ମିଳିବା ନିହାତି ଦରକାର। ତାକୁ ଉଚିତ ଶାସ୍ତି ମିଳିବା ପରେ ମୁଁ ଯାଇ ନ୍ୟାୟ ପାଇବି। ସେ ରାକ୍ଷସକୁ ଫାଶୀ ହେଲେ ମୁଁ ଯାଇ ଖୁସି ହେବି। ହଁ ଦର୍ଶକ ବନ୍ଧୁ, ଦୁଷ୍କର୍ମର ଶିକାର ହୋଇଥିବା ଜଣେ ନାବାଳିକା ନବମ ଶ୍ରେଣୀ ଝିଅର ମା ଆଜି କାନ୍ଦି କାନ୍ଦି ଏପରି ବୟାନ ଦେଉଛନ୍ତି।
କ'ଣ ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହବନି, ଆମ ବଙ୍ଗାଳୀ ଘରେ ହବନି। ମୁଁ ଗରିବ ଲୋକ, ମୁଁ ଛିଡ଼ା ହେଇପାରୁନି, ଚାଲିପାରୁନି।
ଗଣେଶ ପୂଜାରୁ ସେ ପୁଅ ଆମକୁ ସେଠି ଯାଏ ପିଲା ଭୟାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି। ମାନେ ଆମର ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି, ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି। ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲି।
ଏପରି ଘଟଣା ଘଟିଛି ବନ୍ଦର ନଗରୀ ପାରାଦୀପରେ। ଜଣେ ନବମ ଶ୍ରେଣୀ ଝିଅ ସ୍କୁଲ ଯାଉଥିବା ସମୟରେ ତାକୁ ବାଟରୁ ଉଠାଇ ନେଲା ସ୍କୁଲ ବସ୍ ଚଳାଉଥିବା ଜଣେ ଡ୍ରାଇଭର। ନାବାଳିକା ଝିଅକୁ ଉଠାଇ ନେଇ ନେହେରୁ ବଙ୍ଗଳାରେ 4 ଦିନ ରଖି ତା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ତେବେ ଦୋଷୀକୁ କେମିତି କଠୋରରୁ କଠୋର ଦଣ୍ଡ ମିଳିବ, ଏହି କଥା ଚାହିଁ ବସିଛନ୍ତି ପରିବାର ଲୋକେ। ଦର୍ଶକ ବନ୍ଧୁ, ସବୁ ପରିବାର ଓ ବାପା ମାଙ୍କୁ ଆମର ବିଶେଷ ଅନୁରୋଧ, କେଉଁଆଡ଼େ ବି ଏକୁଟିଆ ଯିବା ପାଇଁ ଝିଅକୁ ବାରଣ କରନ୍ତୁ। ଝିଅମାନଙ୍କୁ ପିଲାଟି ଦିନରୁ ଶିକ୍ଷା ସଂସ୍କାର ଦେଇ ପାଳନ କରନ୍ତୁ। ସାହସୀ ଓ ସ୍ୱାଭିମାନ ହେବା ପାଇଁ ତାଙ୍କୁ ପରାମର୍ଶ ଦିଅନ୍ତୁ। ବାହାର ଲୋକଙ୍କୁ ସହଜରେ ବିଶ୍ୱାସ ନ କରିବା ପାଇଁ ତାଗିଦ ମଧ୍ୟ କରନ୍ତୁ। ତାଙ୍କୁ ଦୁନିଆ ବିଷୟରେ ଭଲ ମନ୍ଦର ଜ୍ଞାନ ଦିଅନ୍ତୁ ଓ ଭଲ ମଣିଷ କରାନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.